ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମାନେ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆସୁଛି ଆପଣମାନଙ୍କୁ। ସେ ଲଙ୍ଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମାନେ କିଛି ଏମିତି ଟାଇମ୍ ହିଁ ହେଉନି, ସେଥିପାଇଁ ମୁଁ ଆଉ ଭିଡ଼ିଓ ଆଣିପାରୁନି। ତ ଆଜି ହେଉଛି ରକ୍ଷାବନ୍ଧନ, ମାନେ ରାକ୍ଷୀ ପୂର୍ଣ୍ଣିମା। ମୋର ସବୁ ଭାଇ ଭଉଣୀମାନଙ୍କୁ ହାପି ରକ୍ଷାବନ୍ଧନ। ସେ ମାନେ କ'ଣ ରାକ୍ଷୀ ତ ଭିଡ଼ିବି ଆଉ ଅବିକା ମୋର ଫାଷ୍ଟ ରାକ୍ଷୀ ମୁଁ ଭିଡ଼ିବି। ଏପର୍ଯ୍ୟନ୍ତ ରାକ୍ଷୀ ଭିଡ଼ି ନଥିଲି କାହାକୁ, ଏବେ ଜଷ୍ଟ ରେଡ଼ି ହେଇକି ଆସିଲି। ଦେଖନ୍ତୁ, ମୋ ରାକ୍ଷୀ ଥାଳି ବହୁତ ସୁନ୍ଦର ହେଇଛି। ରାକ୍ଷୀ ଥାଳି ଏଇଟା ମୁଁ ଫାଷ୍ଟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କ ତିନି ଭାଇ ଭଉଣୀଙ୍କ ପାଇଁ ରାକ୍ଷୀ। ରାକ୍ଷୀ ଦେଲା ବହୁତ ସୁନ୍ଦର ହେଇଛି ନା ମୋର? ଦେଖନ୍ତୁ ସାର୍, କେମିତି କ'ଣ କାହା ହାତରେ କ'ଣ ରାକ୍ଷୀ ଭିଡ଼ୁଛି କ'ଣ ନାହିଁ ଦେଖନ୍ତୁ। ଏମିତି ଆମ ସହ ଯୋଡ଼ି ହେଇକି ଥାଆନ୍ତୁ। ତ ମୋ ଫାଷ୍ଟ ରାକ୍ଷୀ। ଏ ଛୁଆ କେତେ ସୁନ୍ଦର ହେଇଛନ୍ତି କହିଲ ମୋ ଭାଇ ଭଉଣୀ। ଫାଇନାଲି ଗୋଟେ ରାକ୍ଷୀ ଭିଡ଼ା ସରିଲା। ଏବେ ଆମର ନେକ୍ସଟ ଡେଷ୍ଟିନେସନକୁ ଆମେ ଯିବୁ ରାକ୍ଷୀ ଭିଡ଼ିବା ପାଇଁ। ମାନେ ମୋ ଛୋଟ ଛୋଟ ଭାଇ, ମୋ ନିଜ ଭାଇ ହେଇକି ମୁଁ ଭିଡ଼ି। ସେ କୁଆଡ଼େ ଯାଇଛି, ବୁଲୁଛି କୁଆଡ଼େ, ଆଇଲେ ଭିଡ଼ିବା। ଆଉ ଲାଇଟ୍ଟା ସବୁଆଡ଼ୁ ଫୋକସ୍ କରୁଛି, କ'ଣ କରିବି? ଚାଲିଲୁ ଏବେ ଆମେ। କ'ଣ ହଉନି ନା ତୋ ଦ୍ୱାରା କିଛି ହବନି।
ଭିଡ଼ିଓ କରୁଛୁ ତୁ?
ଗୋଟେ ଗାଡ଼ି ବି ସେ ଷ୍ଟାର୍ଟ କରିପାରୁନି। ଇଏ ହେଉଛି ମୋ ଭାଇ। ଆଇଲେ ଏଠିକି। ଚୁଟି ଫୁଟି କାଟି ଦେଇଛି ରାକ୍ଷୀ ଭିଡ଼ି ବୋଲି ନା କ'ଣ? ଏତେ ସୁନ୍ଦର କେମିତି ଦେଖାଯାଉଛୁ? ଆଁ, ଏ ବି ଆଉ ଗୋଟେ ବି। ହୁଁ, ରହ ମାସେ ମୁଁ ଗୋଟେ ଆଇଛି, କିଛି କହୁନୁ ମୁଁ। ଇଏ ହେଉଛି ଭାରି ଦୁଷ୍ଟ ପ୍ରତୀକ, କିନ୍ତୁ ମୋ ଫେଭରାଇଟ୍।
ଥାଉ ଥାଉ।
मेरी लकीर है, मैं पन्ना हूँ कुरा, तू बनी हुई तस्वीर है। तेरी बातों से ही मेरे रास्ते रोशन हुए। तेरे इस प्यार ने मेरी जिंदगी बनाई है। साथ तेरा हर बात, तेरे वो किस्से मुस्कुराने के साथ, तेरा हर बात, तेरी वो किस्से मुस्कुराने के। बस प्यार तेरा सच्चा, सब रिश्ते हैं दिखावे के। मेरा भाई तू मेरी जान है, मेरा भाई तू मेरी शान है, मेरा तेरी वो किस्से मुस्कुराने के, बस प्यार तेरा सच्चा, सब रिश्ते हैं दिखावे के। मेरा भाई तू मेरी जान है, मेरा भाई तू मेरी शान है, मेरा भाई तू।
ଏ ଓକେ ହେଲା।
କାନ୍ଦନି।
ଶୁଣ, ମୁଁ କୃଷ୍ଣଙ୍କୁ ବହୁତ ଆଶୀର୍ବାଦ କରୁଛି। କିଛି କହ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ତାପରେ?
ଭଲ ଭିଡ଼ିଓ ପାଇଁ। ଆଉ କହିବି।
ତ ଲାଜ ଲାଗିଲା। ଫାଇନାଲି ଆଉ ଗୋଟେ ଜଣଙ୍କ ହାତରେ, ଆଉ ଗୋଟେ ଭାଇ ହାତରେ ରାକ୍ଷୀ ଦେଲେ ସରିଲା, କମ୍ପ୍ଲିଟ୍। ଏ କୃଷ୍ଣା ସବୁ ଭଲ ପାଠ ପଢ଼େ ନା କ'ଣ? ଯାହା ପଚାରିବେ ତା ପାଟିରେ ଥିବ ସବୁ, ନା କୃଷ୍ଣା? ହଁ, ଭଲ ପିଲାଟା ଆମର। ପୁରା ସରିଗଲା, ଖାଲି ମୋର ଭାଇ ଆସିନାହିଁ ଏବେ। ଭାଇ ଆସିଗଲା ପରେ କମ୍ପ୍ଲିଟ୍। ଟାଇମ୍ ହେଲାଣି ଆସିକି 11:30। ଚାଲେ ମାନେ ଧୀରେ ଧୀରେ ମୋତେ ନେବୁ ତଳକୁ, ଚାଲ ମୁଁ ଯିବି। ଏବେ ମୁଁ ଯାଉଛି ଘରକୁ। ଘରକୁ ଯାଇକି ଆପଣମାନଙ୍କ ସହ କଥା ହେଉଛି। ଫାଇନାଲି ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଗରମ ହେଉଛି ପ୍ରବଳ। ଦେଖନ୍ତୁ କେତେ ଝାଳ। ହଁ, ଆସିବନି। ଫାଇନାଲି ମାନେ ଏବେ ଫାଇନାଲି ରାକ୍ଷୀ ଫାକ୍ଷୀ ଭିଡ଼ା ସବୁ ସରିଲା। ତ ଏବେ ଖାଲି ଖାଇବି, ପିଇବି, ଶୋଇବି, ଆଉ କିଛି ନାହିଁ। କ'ଣ ଦେଖିବା ରାକ୍ଷୀ? ଏଇଟା ମୋ ରାକ୍ଷୀ। ଏ ହେଉଛି ମୋର ଭ୍ରାତାଶ୍ରୀ। ଖାଲି ତ ଆଉ କିଛି ଡିଜାଇନ୍ ତାର, ଖାଲି ଏମିତି ବିରିୟାନୀ କରୁଛି ଆମର ସିଏ ଆଜି। କ'ଣ କରୁଛୁ ମାଷ୍ଟର ସେଫ୍? ଦେଖନ୍ତୁ ଗାଇସ୍, କେତେ ଛୋଟ ଆପଲ୍, କେତେ ଛୋଟ। ତ ଗାଇସ୍, ମାନେ ମୁଁ ଖାଇ ପିଇକି ପୁରା ଶୋଇ ପଡ଼ିଥିଲି। ମାନେ ନିଦ ପୁରା ଅଲଗା ଲେବୁଲର। ନିଦ ଭାଙ୍ଗିଲା 5ଟାରେ। ଏବେ ପାଖାପାଖି 6ଟା ସମୟ ହେଲାଣି, ଟାଇମ୍ 6ଟା। ଯାଉଛି ଟିକେ ବୁଲିବା ପାଇଁ। ଘରେ ରାକ୍ଷୀ ପୂର୍ଣ୍ଣିମାଟାରେ ଘରେ ବସିଲେ କ'ଣ ଏନ୍ଜୟମେଣ୍ଟ ରହିବନି। ମୋ ଭଳିଆ ଛୁଆ ଯଦି ରାକ୍ଷୀ ପୂର୍ଣ୍ଣିମାରେ ଘରେ ବସିବ, ତାହେଲେ ଏନ୍ଜୟମେଣ୍ଟ ଆକ୍ଚୁଆଲିରେ ହିଁ କିଛି ନାହିଁ। କାହିଁକିନା ମୋ ଭାଇର ମୋର ଏବେ ଯାଉଛୁ। ଚାଲନ୍ତୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ ସବୁ ଦେଖିବା।
ଆମେ ରାସ୍ତାରେ ଅଛୁ, କହୁନୁ।
ତ ଗାଇସ୍, ବହୁତ ସୁନ୍ଦର ଜାଗା ହେଇଛି, ସିରିୟସଲି, ମାନେ ବହୁତ ସୁନ୍ଦର ଜାଗା। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି କି ମାନେ କ'ଣ, ବହୁତ ସୁନ୍ଦର ଜାଗା ସିରିୟସଲି। ତ ମୁଁ ଏବେ ବାହାରେ ବୁଲୁଛି। ମୋ ଭାଇ ଯାଇଛି ଟିକେଟ୍ କରିବାକୁ। ଟିକେଟ୍ କରିକି ଆସିଲେ, ଟିକେଟ୍ ଆଣିକି ଆସିଲେ ଆମେ ଏବେ ଭିତରକୁ ଯିବୁ। ଆଉ ଦେଖିବା ଟିକେ, ମାନେ ଆମରି ଘର ପାଖରେ ଥାଇକି, ଆମରି ଘର ପାଖରେ ନାହିଁ କିନ୍ତୁ ମାନେ ଡିଷ୍ଟାନ୍ସ ଟିକେ ଅଛି, ତଥାପି ମୁଁ ଜାଗାଟା ଦେଖିନଥିଲି।
ବହୁତ ଲେଟ୍ କରିଦେଇଛି ମୁଁ ଆଉ ମୋତେ ଯାହା ଲାଗୁଛି। 6:30 ହେଲାଣି, ଏଇ ଛୁଆ ଟିକେଟ୍ ଆଣିକି ଆଉଛି। ହେଇଗଲା, ଦେଖିଆ।
8ଟାରେ।
8ଟାରେ। ହଉ, ଦେଖନ୍ତୁ, ଆମେ ଭିତରକୁ ଚାଲି ଯାଉଛୁ। ଏଟା ଗୋଟେ ମାନେ ଏୟାରପୋର୍ଟ ଫିଲିଂ।
ସେଇଥିପାଇଁ କହିଲେ ଆସ ବୁଲିକି ଯିବା।
ଓ, ବଢ଼ିଆ ହେଇଛି।
ହନୁମାନ ପଇସା ପତ୍ର କମ କରିଥାନ୍ତେ, 100 ଟଙ୍କା ଥିଲା, ଆଉ 90 ଟଙ୍କା ଅଛି ମୋର, 130 ଟଙ୍କାର।
ସୁନ୍ଦର ହେଇଛି। ଆରେ ବାह!
କଷ ହେଇଛି। କଷ ହେଇଛି ପୁରା।
ହଁ ବା।
ମୁଁ ପ୍ରଥମେ ତା ଭିତରକୁ ଆଇଲି।
ମୁଁ ବି ଦେଖିନଥିଲି, ମୋର ଫାର୍ଷ୍ଟ ଟାଇମ୍ ଦେଖୁଛି। ମସ୍ତ ହେଇଛି ନା? ଲନ୍ ଏରିଆରେ ବସନ୍ତୁ ନା।
ଫଟୋ ଉଠେଇବ ଏଇଠି? ବୁଲି ବୁଲି ଆସ, ଫଟୋ ଉଠେଇବା। ଆଉ ଯାହା ସରକାର କଟକ ଟିକେ ଅନେଇଛି ଏଥରକ।
କଟକ ମାନେ ଟିକେ ଟିକେ ସ୍ମାର୍ଟ ସିଟି ହେଉଛି, କିନ୍ତୁ ସେ ହେଇପାରୁନି।
ହେଇପାରୁନି।
ଭୁବନେଶ୍ୱର।
ଲୋକମାନେ ଯୋଉ ଅଳିଆ କରୁଛନ୍ତି।
ଭୁବନେଶ୍ୱର
ଅଳିଆ ପକଉନାହାନ୍ତି କି ରାସ୍ତା ଯାକ, ଗୋବର ଫୋବର ହେଇଯାଉଛି। ଖାଇବା ପିଇବା ବି ହବ ଏଇଠି, ଅଛି ଏଇଠି।
ହଁ, ସେଇ
ଏଇଠି ଲେଜର ସବୁ ପୁରା ନା ଆଉ ଟିକେ ପରେ ଦେଖିକି ଯିବା।
ଆମେ ତ 8ଟାରେ ଯିବା ଏ ଭିତରୁ। ମୋର ସୁନ୍ଦର କରିଛି।
ଫଟୋ ଉଠେଇବୁ?
ଏ ଗେଟ୍ ଏଇପଟେ ବୁଲିକି ଯିବାକୁ ପଡ଼ିବ। ଆରେ, ଏଇପଟେ ବୁଲିକି ଯିବାକୁ ପଡ଼ିବ ମେ ବି ନା। ଓ, ଏଇଠି ଲେଜର ଶୋ ହବ ନା କି? ଛୁଆଙ୍କ ଖେଳିବା ପାଇଁ।
ଏଇଠି ଫଟୋ ଉଠେଇବ ଏଇଠି। ଆଁ?
ଏଇଠି ହେଇକି ଦେଖିବା ଆଉ। ଲେଜର ଶୋ ହେଉଛି ଏବେ। ଆଉ ଗୋଟେ ଖେଳିବି ଏଇଟା। ଯା ଯା, ଜଲ୍ଦି ଯା। ଆସେ। ଆମେ ଏବେ ରିଟର୍ଣ୍ଣ କରୁଛୁ। ବୁଲାବୁଲି ସରିଗଲା। ଛୋଟ ଜାଗାରେ କରିଛନ୍ତି, ସୁନ୍ଦର କରିଛନ୍ତି। ଆଉ ଯାଉଛୁ ଏବେ। ଆଉ ଏଇଟା ହେଉଛି ଜେଲ୍। ହଁ। ଏଇଠି କ'ଣ ସୁଭାଷ ବୋଷ ରହିଥିଲା କି?
ଏଠି ବନ୍ଦୀମାନେ ରହୁଥିଲେ।
ଓହୋ।
ସୁଭାଷ
କଏଦୀମାନେ ଏଇଠି ସବୁ, ମାନେ ସୁଭାଷ ଚନ୍ଦ୍ର ବୋଷ ଯାହା ଯେଉଁ କଏଦୀମାନଙ୍କୁ ବନ୍ଦୀ କରିକି ଆଣିଥିଲେ, ସେମାନେ ଏଇ ଜେଲରେ ରହୁଥିଲେ। ଏଇଟା ଏତେ ସୁନ୍ଦର ସଜା ହେଇଥିଲା ସବୁ, ମାନେ ଲଣ୍ଠନ ବି ଅଛି।
ହଁ ତ।
ଦେଖିନଥିଲି, ସୁନ୍ଦର କରିଛନ୍ତି। ଆଉ ଫାଇନାଲି ଏବେ ଆସିକି ମୁଁ ମୋ ଡେଷ୍ଟିନେସନରେ ପହଞ୍ଚି ଯାଇଛି। ମାନେ ମୋ ଡେଷ୍ଟିନେସନ୍ ମାନେ ଫୁଡ଼୍ କୋର୍ଟ। ଦେଖିବା, ଗୋଟେ ଖାଇଦେଇକି ଯିବା। ଆଉ ମୋମୋ ଆଣିବି।
ହଁ, ମୋମୋ।
ଖାଇବୁ?
ଆଁ?
ଫୁଡ଼୍ କୋର୍ଟରେ କେତେ ଗହଳି! Total food court. Finally ଆମର ଖାନା ପିନା ପୁରା ଶେଷ। ସବୁ ଖାଇବା ପିଇବା ବୁଲାବୁଲି ପୁରାପୁରି ଶେଷ। ଏବେ ଆମେ ଚାଲିଲୁ ଘରକୁ। ଆଉ ପେସେନ୍ସ ନାହିଁ ବୁଲିବା। ଏବେ ଚାଲିଲୁ ଘରକୁ। ମୁଁ ଘରକୁ ଯାଇକି।